ଆସନ୍ତୁ ଟିକେ ଦେଖିବା ମାଙ୍କେର ରୁଟି ବେଲା। ସେ ଅବଶ୍ୟ ଏଇଟା ତାର ଗୋଟେ ଦିନର ପ୍ରାକ୍ଟିସ୍ ନୁହଁ, ସେ ଅନେକ ଦିନ ଆଗରୁ ରୁଟି ବେଲିଲାଣି ଏବଂ ତାର ରୁଟି ପୁରା ଗୋଲ ହୁଏ। ବହୁତ ସୁନ୍ଦର ଭାବରେ ସେ ବେଲେ, ପୁରା ଡିସିପ୍ଲିନରେ ବେଲିବ, ଜମା ଅଟା ତଳେ ପକାଇବନି, ସୁନ୍ଦର ଗୋଲ କରିକି ବନାଏ। ମୁଁ ତ ରୁଟି ଯେବେ ବି କେବେ ବେଲିଛି, ସେ ମାନେ ଅଲଗା ପ୍ରକାର ମାନଚିତ୍ର ହେଇଛି ମୋର। ମାଙ୍କୁ କିନ୍ତୁ ବଢ଼ିଆ ରୁଟି ବେଲେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓରେ କୌଣସି କଟ୍ ଯିବନି, ଟୋଟାଲି ଏଡ଼ିଟ୍ ହେବନି, ଡାଇରେକ୍ଟ ପଡ଼ିବ। ଦେଖିବେ ଭିଡ଼ିଓ, ପୁରା ରୁଟି ସେ ଚିକ୍କଣ କରି ଗୋଲ କରିକି ବେଲିବ। ଏଇଟା ଦୂରେଇ ଦେଉଛୁ କାହିଁକି?
ବାଜିବ ବୋଲି।
କୋଉଠି ବାଜିବ?
ଏଇଟା।
ଓହୋ।
ଏଇଟା ବେଲି ବାଜିବନି।
ବଢ଼ିଆ ଗୋଲ ଗୋଲ କିନ୍ତୁ। ଯାହା ହଉ, କୋଉଠି ଶିଖିଲୁ ରୁଟି ବେଲା ତୁ? କିଏ?
ୟା।
ୟା ପାଖରୁ ଶିଖିଲୁ? ବାহ। ଆহ, ଏତେ ସୁନ୍ଦର ଗୋଲ କି ବେଲି ଦେଲା ଛୁଆଟା।
ଦିଦିରେ ନଉନ।
ଦିଦି କରିପାରୁନି।
ହଁ, ପ୍ଲେନ୍ ପ୍ଲେନ୍ କାଟୁଛି ଭାଇ।
ଆଉ କେମିତି କଟା ହୁଏ?
ଗୋଲ ଗୋଲ କଟା ହୁଏ ତ।
ଏମିତି?
ମୁହଁ ପିଡ଼ିଆ।
ଏମିତି?
ତ ମୁହଁ ପିଡ଼ିଆ ଗୋଲ ଗୋଲ କଟା ହୁଏ।
ତୋରି ମୁହଁଟା ଗୋଲ। ମୁଣ୍ଡଟା ଫାଟିଯିବ ସେଇଟା ଯୋଉ ଦଉଛୁ।
ମୁଣ୍ଡ ଫାଟିବନି ଆଉ କଣ କରିବ ସେ?
ବେଶୀ କଥା କହୁଛି ଚିରକୁଟ।
ଏ, ବଢ଼ିଆ କିନ୍ତୁ ରୁଟି ବେଲା ହେଲା। ସରିଲା ନା ଆହୁରି ବେଲିବୁ?
ଆହୁରି ବଡ଼ କରି।
ବଡ଼ କରିକି।
କେତେ ବଡ଼ ଅଟାଟା ତ ଦେଇଛନ୍ତି ଯେ ବଡ଼ କରି ବେଲିବୁ।
କାଟିଦେବି ତ ମୁଣ୍ଡ, ଜାଣିଛୁ ନା?
କେମିତି କାଟିବୁ? ତୁ ଛୁରୀ ଧରୁଛୁ କି? ଛୁରୀ ତ ମୋ ପାଖରେ ଅଛି।
ଛୁରୀଟା ଝିକି ନେଇଛି, କାଟିଦେଇ।
ହୁଁ।
ତୁ ରୁଟି ବେଲେ।
ବେଶୀ ଫୁଲୁଛି।
ତୁ ପାଟି କଣ ପାଇଁ କରୁଛୁ? ଚୁପ୍।
ହେଲା ହେଲା ହେଲା, ରୁଟି ହେଇଗଲା।
ଆଉ ବେଲି କଣା।
ଆଉ ବେଲୁନି। ଏ ବହୁତ କାଗଜ ଭଳିଆ ପତଳା ହେଇଗଲାଣି ସିଏ। ଦେଖ କେତେ ପତଳା ହେଇଛି। ଏ ଚମତ୍କାର ରୁଟି ବେଲା, ଅତି ସୁନ୍ଦର। ଦେଖିଲେ ମାଙ୍କର ରୁଟି ବେଲା? ଜୟ ଜଗନ୍ନାଥ।
ସମାନ ଅଛି।